ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିଛି, ଯାହାକି ଆପଣ ଓଷା ବ୍ରତରେ ଏହିପରି କରିକି ଖାଇପାରିବେ। ଇଏ ହେଉଛି ଅରୁଆରେ ମୁଁ ଡାଲମା ହିଁ କରିକି ଦେଖେଇଛି ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଦେଖୁଛନ୍ତି ଯେମିତି, ପାଟିକି ବି ସେମିତି ବହୁତ ବଢ଼ିଆ ହିଁ ଲାଗିବ। ଆଉ ଇଏ ପୁରା ମନ୍ଦିର ଭଳି ଟେଷ୍ଟ ରହିବ। ମନ୍ଦିରରେ ଯେମିତି ଆପଣ ଅରୁଆରେ ଡାଲମା ଖାଉଛନ୍ତି, ତ ମୁଁ ଆଜି ଠିକ୍ ସେମିତି ଆପଣଙ୍କୁ କରିକି ଦେଖେଇବି। ଏବେ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା, ଯାହା ବି ଡାଲମାରେ ଆଗ ପରିବା ଆପଣ ନେବାକୁ ଚାହିଁବେ, ତ ସବୁ ପନିପରିବାକୁ ଆଗ ଭଲରେ ଧୋଇକି କାଟିକି ରଖିଦେଇଥିବେ, ଯାହାକି ମୁଁ ଏଠି ସବୁ ପନିପରିବାକୁ ଧୋଇକି କାଟିକି ରଖିଦେଇଛି। ଆପଣ ଯାହା ବି ନେବାକୁ ଚାହିଁବେ ତ ସବୁ ନେଇଯିବେ। ତାପରେ ଏଥିରେ ହରଡ଼ ଡାଲି ଆଉ ବୁଟ ଡାଲି, ବୁଟ ଡାଲି ହରଡ଼ ଡାଲିକୁ ମୁଁ ଧୋଇକି ରଖିଦେଇଛି। କୋବି ବି ବଡ଼ ବଡ଼ ଖଣ୍ଡ କରିକି ରଖିଦେଇଥିବେ ଆଉ ସବୁ ପନିପରିବାକୁ ବି ସଜାଡ଼ିକି ରଖିଦେଇଥିବେ। ଏବେ ମୁଁ ସବୁ ଧୋଇ ଧାଇକି କାଟିକି ବି ସବୁ ରଖିଦେଇଛି, ଆପଣ ଦେଖୁଛନ୍ତି। ଏବେ ସବୁ ଜିନିଷ ମୋର ରେଡ଼ି ହେଇକି ଅଛି। ଏବେ ମୁଁ ଡାଲମା ଚାଲନ୍ତୁ କରିବି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ କରୁଛି। ଏବେ ଗୋଟେ ପ୍ରେସରରେ ଟିକେ ପାଣି ଟିକେ ଗରମ କରିକି ମୁଁ ରଖିଦେଇଛି ଆଗ, କାରଣ ପାଣିଟା ଟିକେ ଗରମ ହେଇଗଲେ ଜଷ୍ଟ ତାପରେ ସେଥିରେ ଟିକେ ହଳଦୀ ଆଉ ଲୁଣ ଦେଇଦେବି। ତାପରେ ଦେଇଦେବି, ସେ ଜଷ୍ଟ ଟିକେ ନାକୁ ତାତିଲେ ତାପରେ ଆମେ ସବୁ ପନିପରିବା ସେଥିରେ ସେଇଥି ବି ଦେଇଦେବା। ଆଗ ଫାଷ୍ଟ ଡାଲି ଦେଇଦେବା। ବୁଟ ଡାଲି ହରଡ଼ ଡାଲି ଯେଉଁ ଭିଜେଇକି ରଖିଥିଲି, ଆଗ ତାକୁ ମୁଁ ଦେଇଦେଇଛି, କାହିଁକିନା ଆଗ ଡାଲିଟା ଫାଷ୍ଟ ଦେବେ, କାହିଁକିନା ସେ ଟିକେ ଟାଇମ୍ ଲାଗେ। ତ ଯାହା ବି ହଉ, ଆଗ ତଳେ ସେଇଟା ମୁଁ ଦେଇଦିଏ। ତାପରେ ସବୁ ପନିପରିବା ମୋର ଯାହା ବି ଥିବ, ତ ତାକୁ ପନିପରିବାକୁ ମୁଁ ସବୁ ଦେଇଦେଇଛି। ଆଉ ଫୁଲକୋବିଟାକୁ ସବା ପଛରେ ଆପଣ ଦେବେ। ଏଇଥିରେ ସବୁ ପନିପରିବା ଦେଇ ଦେଇକି ତାପରେ ଆପଣ ତାକୁ ସିଟି ଦେବେ। ସମସ୍ତେ ସମାନ ପ୍ରକାରରେ ଡାଲମା କରୁଛନ୍ତି, କିନ୍ତୁ ବହୁତ ପ୍ରକାରରେ ଡାଲମା ହେଉଛି। ତ ଆପଣ ଏହିପରି ବି ଡାଲମା ଟ୍ରାଏ କରିକି ଘରେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଥିରେ ଅଦା ଟିକେ ନାକୁ ମୁଁ ଛେଚିକି ରଖିଦେଇଛି, ଆଉ ସେଥିରେ ଟିକେ ନାକୁ ଡାଲମାରେ ଅଦା ଟିକେ ଦେଇଦେବି ଆଉ କଞ୍ଚା ଲଙ୍କା ବି 2ଟା ଦେଇଦେବି। ବହୁତ ଭଲ ଲାଗିବ, ତା'ର ବାସ୍ନା ବହୁତ ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଲାଗିବ। ତ ଅଦା ଟିକେ ଦେଇଦେଲି, ଦେଖିଲେ ଏବେ ଟିକେ ନାକୁ। ତାପରେ ସେଥିରେ ମୁଁ ସିଝେଇ ଦେଇଥିଲି, ଯାହାକି ଗୋଟେ ଫୁଲ୍ ଆଉ ଗୋଟେ ସିଟିରେ ମୋର ଏବେ ରେଡ଼ି ହେଇଯାଇଛି। ଦେଖୁଛନ୍ତି, ପୁରା ଭଲସେ ସିଝି ଯାଇଛି। ଆଉ ଏବେ ତାକୁ ମୁଁ ଆଉ ବେଶୀ ଘାଣ୍ଟିଲେ ସେ ଇଏ ହେଇଯିବ, ମିଶିଯିବ। ତ ଦେଖି ସାରିଲେଣି ସିଝିଗଲାଣି ଯେହେତୁ, ଏବେ ତାକୁ ମୁଁ ଫୁଟେଇବି। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ମୁଁ ଫୁଟଉଛି। ଆପଣ ନିଶ୍ଚିନ୍ତ ଏମିତି କରିକି ଖାଇବେ ଓଷା ବ୍ରତରେ, ବହୁତ ଭଲ ଲାଗିବ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ସବୁଥିରେ ଭଲ ଲାଗିବ। ଟିକେ ନାକୁ ଜିରା ଆଉ ଲଙ୍କା ତାକୁ ଟିକେ ଭଲରେ ଭାଜି ଦେଉଛି ମୁଁ। ତାକୁ ଭାଜିକି ତାକୁ ଗୁଣ୍ଡ କରିଦେବି। ତ ମୁଁ ଡାଲମା ଦୁଇ ପ୍ରକାର ଡାଲମା ମୁଁ ଆଉ ଥରେ ଆଉ ଗୋଟେ ଡାଲମା ପ୍ରକାରରେ କରିକି ମୁଁ ଆପଣଙ୍କୁ ଦେଖେଇଛି କି ନା ମୋର ମନେ ନାହିଁ। ବାସ୍, ଯଦି ନ ଦେଖେଇଛି ତାହେଲେ ଆଉ ନେକ୍ସଟ ଭିଡ଼ିଓ ମୁଁ କେତେବେଳେ ଭିଡ଼ିଓ କଲେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏବେ ସେ ତା ଜିରା ଆଉ ଲଙ୍କାକୁ ଭାଜିକି ରଖିଦେଇଛି, ତାକୁ ଟିକେ ଗୁଣ୍ଡ କରିକି। ତାପରେ ଆଉ ଟିକେ ତେଲ କଡ଼େଇରେ ଟିକେ ନାକୁ ଶୁଖିଲା ଲଙ୍କା 2ଟା ପକାଇଦେବି। ଶୁଖିଲା ଲଙ୍କାଟା ଟିକେ ନାକୁ ଭଲରେ ଭାଜି ହେଇଗଲା ପରେ ତାପରେ ମୁଁ ଏଥିରେ ଜିରା ଆଉ ପଞ୍ଚ ଫୁଟଣ ଟିକେ ନାକୁ ବି ରଖିଥିଲି ଆଉ ତେଜପତ୍ର ସବୁ ରଖିଥିଲି, ମୁଁ ଏବେ ଦେଇଦେବି। ଏବେ ତେଜପତ୍ର ଦେଇଦେଲି ଲଙ୍କା ସାଙ୍ଗରେ। ତାପରେ ସେ ଟିକେ ଜିରା ଆଉ ପଞ୍ଚ ଫୁଟଣ ଟିକେ ରଖିଛି, ତ ସେଇଥିରେ ଟିକେ ଦେଇଦେବା। ସେ ଟିକେ ନାକୁ ସିମ୍ରେ ରଖିକି ତାକୁ ଫୁଟେଇବେ। ଆଉ ଟିକେ ପଞ୍ଚ ଫୁଟଣ ମୁଁ ଦେଇଛି କାହିଁକି, କାରଣ ତା'ର ବାସ୍ନା ଟିକେ ଭଲ ଆସିବ, ଆଉ ସେଥିପାଇଁ ମୁଁ ପଞ୍ଚ ଫୁଟଣ ଦେଇଛି। ଆଉ 2ଟା ଶୁଖିଲା ଲଙ୍କା ତ ଦେଇଥିଲି, ତ କଞ୍ଚା ଲଙ୍କା 2ଟା ବି ଦେଇଦେବି। ଆଉ ତରକାରୀ ସିଝେଇଲା ବେଳେ ଡାଲମା ମୁଁ ସେଥିରେ ବି କଞ୍ଚା ଲଙ୍କା 2ଟା ଦେଇଥିଲି, ତ ଏଥିରେ 2ଟା ଦେବି, ତ ବେଶୀ ଦେବେନି ଆପଣ। ଆଉ ଏଇଥିରେ ତାପରେ ସବୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଦେଇ ସାରିଲା ପରେ ଯଦି ଆପଣ ଚାହିଁବେ ବି ଟିକେ ନାକୁ ଡାଲଚିନି ବି ଗୁଜୁରାତି ଟିକେ ପକାଇବେ ବାସ୍ନା ପାଇଁ, ତ ମୁଁ ଦେଇନି। ତ ଏଇଠି ଆଉ ଟିକେ ହଳଦୀ ଟିକେ ଦେଇଦେଇଛି, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଜଷ୍ଟ ତେଲରେ ଦେଇଦେବେ, ଯାହାକି ସେ ଭଲ କଲର୍ ହିଁ ଆସିବ ଆଉ ପାଟି କିଛି ଖରାପ ଲାଗିବନି, ଟେଷ୍ଟ ବହୁତ ଭଲ ଟେଷ୍ଟ ଆସିବ। ତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ନାକୁ ମୁଁ ଏଠି ଦେଇଦେଇଛି। ଟିକେ ନାକୁ ଜଷ୍ଟ ସିମ୍ରେ ରଖିକି ଏଇସବୁ ଜିନିଷ କରିବେ, ମିଡ଼ିୟମ୍ ଜାଳ ବି ଦେବେନି, ସିମ୍ରେ ରଖିବେ। ଆଉ ଅଦା ଆଉ ଟିକେ ଡାଲମାରେ ଦେଇଥିଲି ସେତେବେଳେ ସିଝିଲା ବେଳେ, ଏବେ ଆଉ ଟିକେ ନାକୁ ଏଥିରେ ଅଦା ମୁଁ ଟିକେ ଦେଇଦେଉଛି। ଦେଇକି ତାକୁ ବେଶୀ ସମୟ ବି ଭାଜିବେନି, କିଛି ମସଲା ନାହିଁ, ବହୁତ କମ୍ ମସଲାରେ ଦେଖିବେ ଆପଣ ଏହିପରି ଡାଲମା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଦେଖୁଛନ୍ତି ସେତିକିରେ ମୁଁ ଏବେ ଦେଇଦେଇଛି ପରିବା ଯେଉଁ ସିଝେଇକି ରଖିଥିଲି ତାକୁ ସବୁ ଦେଇଦେଇଛି। ବହୁତ ବଢ଼ିଆ ଲାଗିବ, ଆପଣ ବିଶ୍ୱାସ କରନ୍ତୁ। ଯଦି ବିଶ୍ୱାସ ହେଉଛି ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଦେଖିବେ, ବହୁତ ଭଲ ଲାଗିବ, ପୁରା ମନ୍ଦିର ଡାଲମା ଭଳିଆ ଆପଣଙ୍କୁ ଲାଗିବ।
ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ଆପଣ ତେଲରେ ଏହିପରି ଟିକେ ନାକୁ ଜଷ୍ଟ ଲଙ୍କାଗୁଣ୍ଡ, ହଳଦୀ ଟିକେ ପକାଇବେ, ତ ଦେଖିବେ ବହୁତ ସୁନ୍ଦର କଲର୍ ଆସିବ ଆଉ ପାଟିକି ବି ବହୁତ ଟେଷ୍ଟ ବଢ଼ିଆ ଆସିବ। ତ ତା ଉପରେ ଯଦି ଡାଲମା ମସଲା ମିଳୁଛି ଅରୁଆର, ତ ସେଠିରେ ଯଦି ମସଲା ଟିକେ ନାକୁ ଆପଣ ଦେଇପାରିବେ ତ ଭଲ କଥା, ଯଦି ନଥିବ ବି ଚଳିବ ନଦେଲେ। ତ ଏଥିରେ ମୁଁ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ପାଉଡ଼ର ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ଗୁଣ୍ଡ କରିକି ଦେଇଦେଇଛି। ଆଉ ଧନିଆ ପତ୍ର ବି କାଟିକି ଦେଇଦେଇଛି। ଗରମ ମସଲା ବି ଆପଣ ତା ଉପରେ ଟିକେ ନାକୁ ଦେଇଦେବେ। ଯେହେତୁ କିଛି ପଡ଼ୁନି ଏଥିରେ, ତ ଗରମ ମସଲା ଆଉ ଜିରା ଲଙ୍କାଗୁଣ୍ଡ ପାଉଡ଼ର ଆଉ ଧନିଆ ପତ୍ର, ଆଉ ଯଦି ଡାଲମା ମସଲା ବି ଥିବ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିବ ଡାଲମା ମସଲା ଦେଲେ। ତ ଏହିପରି ମୋର ଭିଡ଼ିଓଟି ଏଇଠି ଦେଖୁଛନ୍ତି, ଡାଲମା ଟିକେ ଶେଷ ହୋଇଯାଇଛି। ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଭଲ ଲାଗିଥିଲା। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଖାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।